ପର୍ଯ୍ୟନ୍ତ କ'ଣ କାରଣ ପାଇଁ ଏଇ ଟ୍ରେନ୍ର ଇଞ୍ଜିନ୍ଟି 28154 ଇଞ୍ଜିନ୍ଟି ଲାଇନଚ୍ୟୁତ ହେଲା, ଏ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ହେଉଛି ଇଞ୍ଜିନ୍ରେ ଯେଉଁଠି 12ଟି ଚକ ରହିଥାଏ, ଆଗ ପଟରେ ତିନୋଟି ଯେଉଁ ଚକ, ତିନୋଟି ଛଅଟି ଚକ ରହିଥାଏ ଏବଂ ପଛ ପଟରେ ସେଇଭଳି ଭାବେ ତିନୋଟି ଚକର ଛଅଟି ଚକ ରହିଥାଏ। ତେଣୁ ଏଇ ଯେଉଁ ତିନୋଟି ଚକ ଯେଉଁ ଲାଇନଚ୍ୟୁତ ହେଲା, ମାନେ ପୁରାପୁରି ଛଅଟି ଚକ, ଆଗ ଯେଉଁ ଚକର, ଆଗ ଚକର ପୁରାପୁରି ଛଅଟି ଚକ ଲାଇନଚ୍ୟୁତ ହେଇଗଲା, ପୁରା ଲାଇନଚ୍ୟୁତ ହେଇଗଲା ଏବଂ ପୁରା ଟ୍ରେନ୍ଟି ଢଳିଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଭଳି ଭାବେ ପଛ ଚକର ଗୋଟିଏ ଚକ ଲାଇନଚ୍ୟୁତ ହେଲା, ମାନେ ଦୁଇଟି ଚକ ଲାଇନଚ୍ୟୁତ ହେଇଗଲା। ତେଣୁ ପରବର୍ତ୍ତୀ ସମୟରେ ଯେଉଁ ଆକ୍ସିଡେଣ୍ଟ ଯେଉଁ ଟିମ୍ ରହିଛି, ଯେଉଁ ରିଲିଫ ଟିମ୍ ରହିଛି, ସେ ଟିମ୍ ଖୋର୍ଦ୍ଧା ମଣ୍ଡଳରୁ ଆସିଥିଲା। ଖୋର୍ଦ୍ଧା ମଣ୍ଡଳରୁ ବରିଷ୍ଠ ଅଧିକାରୀମାନେ ଆସିଲେ ଏବଂ ପୁରାପୁରି ମରାମତି କରାଗଲା। 8:30, 8ଟାରୁ 8:30 ସମୟରେ ଚନ୍ଦନପୁର ଏବଂ ତୁଳସୀ ଚଉରା ମଝିରେ ଯେଉଁ ଅଭାବନୀୟ ଘଟଣା ଘଟିଗଲା, ଟ୍ରେନ୍ଟି ଲାଇନଚ୍ୟୁତ ହେଲା ଏବଂ ପରବର୍ତ୍ତୀ ସମୟରେ ରାତି 1:30 ସମୟ ପର୍ଯ୍ୟନ୍ତ ବରିଷ୍ଠ ଅଧିକାରୀମାନେ ଏବଂ ରିଲିଫ ଟିମ୍ ଏବଂ ଟେକ୍ନିକାଲ ଟିମ୍ ସମସ୍ତେ ମିଶିକିରି ଟ୍ରେନ୍କୁ ଲାଇନ୍କୁ ଆଣିଥିଲେ ଏବଂ ଲାଇନ୍କୁ ଆଣିସାରିଲା ପରେ ଟ୍ରେନ୍ର ଯେଉଁ ଇଞ୍ଜିନ୍ 28154 ଯେଉଁ ଇଞ୍ଜିନ୍କୁ ପୁରୀ ରେଳ ଷ୍ଟେସନ କୋଚିଂ ଡିପୋକୁ ନିଆଯାଇ ସାରିଛି ରାତିରେ ଏବଂ ଯେଉଁ ଏମ୍ଟି ର୍ୟାକ୍ ରହିଥିଲା, ତାକୁ ସତ୍ୟବାଦୀ ସାକ୍ଷୀଗୋପାଳ ପଠାଇ ଦିଆଯାଇଛି।
ଆଜ୍ଞା, ମୁଁ ଆଉ ସେଇଟା ତ ଜାଣିନି ଭଲ ଭାବରେ।
ତଥାପି କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ସୂଚନା ଆମ ପାଖରେ କିଛି ନାହିଁ। ସେ କ'ଣ ଟ୍ରାକ୍ର ପ୍ରୋବ୍ଲେମ୍ ଯୋଗୁଁ ଫସିଥିଲା ବୋଲି କହୁଥିଲେ।
ଟ୍ରେନ୍ଟି କେମିତି ଯେଉଁ ତିନୋଟି ଚକ ଆଗରୁ ଲାଇନଚ୍ୟୁତ ହେଲା, ପଛର ଗୋଟେ ଚକ, ଯେମିତି ପାଖାପାଖି 6 2 8ଟି ଚକ ଲାଇନଚ୍ୟୁତ ହେଇଗଲା।
କିନ୍ତୁ ଆମେ ଅପରେଟିଂ ଷ୍ଟାଫ୍, ଆମର ହେଉଛି ସଣ୍ଟିଂର, ଆମେ ସଣ୍ଟିଂ, ଗାଡ଼ି କାଟିବା, ଗାଡ଼ି ଲଗେଇବା, ଏ କାମ ଆମର। ସେ ଯେଉଁ ଲାଇନ୍ର ଡ୍ରେଲମେଣ୍ଟ, ସେଇଟା ଆମେ କହିପାରିବୁନି, ସେଇଟା କେବଳ ଅଧିକାରୀମାନେ କହିପାରିବେ। ଚକ ହେଉଛି ଇଞ୍ଜିନ୍ର 12ଟି ଚକ, 12ଟି ଚକ, ଆଗରେ ରହୁଛି ଛଅଟା, ପଛରେ ରହୁଛି ଛଅଟା, 12ଟି ଚକ। ଆଉ ତାର କେତେଟା ଚକ ହେଇଥିଲା ଆଜ୍ଞା, ମୁଁ ଠିକ୍ରେ ଜାଣିନୁ ଆମେ।
ଏଇଭଳି ଭାବେ ଏମ୍ଟି ର୍ୟାକ୍ ଇଞ୍ଜିନ୍ରେ ଖୋର୍ଦ୍ଧା ରୋଡ଼ରୁ ଆସୁଥିଲା ଏମ୍ଟି ର୍ୟାକ୍, ଯେଉଁ ଏମ୍ଟି ର୍ୟାକ୍ ଗୁଡ଼ିକ ଆସୁଥିଲା, ଯେଉଁ ଟ୍ରେନ୍ର ଇଞ୍ଜିନ୍ ବଗି ଗୁଡ଼ିକ ସାମାନ୍ୟ ଖରାପ ହୋଇଯାଇଥାଏ, ତାକୁ ମରାମତି ପାଇଁ ପଠାଯାଇଥାଏ। ସେଇ ଯେଉଁ ଏମ୍ଟି ର୍ୟାକ୍ ଗୁଡ଼ିକ ଆସିଥିଲା, ସେଇ ଏମ୍ଟି ର୍ୟାକ୍ ସହିତ ତାକୁ ସର୍ଟିଂ କରାଯାଏ। ଯେମିତି ଆମେ କହିପାରିବା ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍ ହେଉ, ପୁରୀ ନ୍ୟୁ ଦିଲ୍ଲୀ ପୁରୁଷୋତ୍ତମ, ଯେଉଁଟାକି ପୁରୁଷୋତ୍ତମ ଏକ୍ସପ୍ରେସ୍ ହେଉ, ତିରୁପତି ଏକ୍ସପ୍ରେସ୍ ହେଉ ଏବଂ ବିଭିନ୍ନ ଯେଉଁ ଟ୍ରେନ୍ ରହିଛି, ସେ ଏମ୍ଟି ର୍ୟାକ୍ ଗୁଡ଼ିକ ଆସୁଥିଲା ତାକୁ ସର୍ଟିଂ କରିବା ପାଇଁ। ଏବଂ ନିଶ୍ଚିତ କହିପାରିବା ଗୋଟେ ଅଭାବନୀୟ ଘଟଣା, ଯଦି କୌଣସି ଟ୍ରେନ୍ରେ ଯାତ୍ରୀ ଥିବା ଟ୍ରେନ୍ ଯଦି ଏଇଭଳି ଭାବେ ଏକ ଦୁର୍ଘଟଣା ଘଟିଥାନ୍ତା।